ଭାଷାରେ ନିଟ୍ ଓ ଜେଇଇ ପରୀକ୍ଷା ଦେଇ ହେଉଛି, କିନ୍ତୁ ଓଡିଆରେ ପୂର୍ବ ପ୍ରସ୍ତୁତି କରିପାରୁନାହାନ୍ତି ଛାତ୍ରଛାତ୍ରୀ, ଯାହାଫଳରେ ସଫଳତା ହାର କମ୍ ରହୁଛି। ବିଶେଷ କରି ଯୁକ୍ତ 2 ବିଜ୍ଞାନ ପାଠ୍ୟକ୍ରମ ଓଡିଆରେ ପଢ଼ାଯାଉନଥିବାରୁ ଏହାର ସିଧାସଳଖ ପ୍ରଭାବ ସର୍ବଭାରତୀୟ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ପରୀକ୍ଷାର୍ଥୀଙ୍କ ଉପରେ ପଡୁଛି। ବହୁ ଦାବି ଓ ବିବାଦ ପରେ ଏବେ ଓଡିଆ ଅଧ୍ୟୟନ ଓ ଗବେଷଣା ସଂସ୍ଥା ପ୍ରଥମେ ଯୁକ୍ତ 2 ଦ୍ୱିତୀୟ ବର୍ଷ ବିଜ୍ଞାନ ବହି ଓଡିଆରେ ପ୍ରସ୍ତୁତି କରିବାକୁ ଲାଗିଛି, ଯାହା ଜୁନରେ ବଜାରକୁ ଆସିବ। ଏହାକୁ ଛାତ୍ରଛାତ୍ରୀ ସ୍ୱାଗତ କରିଥିବା ବେଳେ ମୂଲ୍ୟାୟନ ବେଳେ ଅସୁବିଧା ହୋଇପାରେ ବୋଲି କିଛି ଶିକ୍ଷାବିତ୍ ମତ ଦେଇଛନ୍ତି।
ଓଡିଆ ଭାଷାରେ ବି ହେଉଛି ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଜେଇଇ ଓ ନିଟ୍। ହେଲେ ପିଲାଏ ପାଉନାହାନ୍ତି ଆବଶ୍ୟକ ମୁତାବକ ଷ୍ଟଡି ମ୍ୟାଟେରିଆଲ, ଯାହାକୁ ନେଇ ସିଧାସଳଖ ଅସୁବିଧା ଭୋଗୁଛନ୍ତି ଉପାନ୍ତ ଓ ପଛୁଆ ଅଞ୍ଚଳର ଛାତ୍ରଛାତ୍ରୀ। ଗୋଟିଏ ପଟେ ଭାଷାଗତ ବିଭେଦତା ପାଇଁ କ୍ୟାରିୟର ବଳି ପଡୁଥିବା ବେଳେ ଡାକ୍ତରୀ ଓ ଇଞ୍ଜିନିୟରିଂ ଶିକ୍ଷାରୁ ବାଦ ପଡୁଛନ୍ତି। ଯଦିଓ ଅନ୍ୟ ରାଜ୍ୟମାନଙ୍କରେ ଯୁକ୍ତ 2 ସ୍ତରରୁ ପିଲାଙ୍କ ପାଇଁ ମାତୃଭାଷାରେ ଷ୍ଟଡି ମ୍ୟାଟେରିଆଲ ମିଳୁଛି, ହେଲେ ଓଡ଼ିଶାରେ କିନ୍ତୁ ଏଯାଏଁ ସରକାରଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିନି। ପିଲାଏ ଦଶମରେ ଓଡ଼ିଆ ମିଡିୟମରୁ ପାସ୍ କରି ବି ଯୁକ୍ତ 2 ବିଜ୍ଞାନରେ ଇଂରାଜୀରେ ପଢୁଛନ୍ତି, ଯାହାକୁ ନେଇ ବଢିଛି ଅସନ୍ତୋଷ।
କାହିଁକିନା +2ରେ ଆମେ ଦେଖିଲେ ସମସ୍ତେ ଆମେ ଇଂଲିଶ ଟୁ ଇଂଲିଶ ପଢୁଛେ, ତା ସହିତ ସେମାନେ ଓଡ଼ିଆରେ କେମିତି ପାଠ ପଢିବେ, ଓଡ଼ିଆରେ ସେମାନଙ୍କୁ ପ୍ରାଥମିକତା ମିଳିବ। ସେ ପ୍ରାଥମିକତା ଦେଲେ ତାପରେ ସେମାନେ ନିଟ୍ କିମ୍ବା ଜେଇରେ ଓଡ଼ିଆରେ ପରୀକ୍ଷା ଦେଇପାରିବେ। ଯିଏ +2ରେ ଇଂଲିଶରେ ପଢିବ, ସିଏ ତ ଆସି ଓଡ଼ିଆରେ ପରୀକ୍ଷା ଦେଇପାରିବ ନାହିଁ। ତେଣୁ ସେ ଜାଗାରେ କେମିତି ସେମାନେ ଓଡ଼ିଆରେ ପଢିବେ, ସେ ସବୁ ଆସବାବପତ୍ର ଯୋଗାଇ ଦେବା ଦାୟିତ୍ୱ ମଧ୍ୟ ସରକାରଙ୍କର।
ଛାତ୍ରଛାତ୍ରୀଙ୍କ ଏ ସମସ୍ୟାର ସମାଧାନ ଲାଗି ଏବେ ଓଡିଆ ଅଧ୍ୟୟନ ଓ ଗବେଷଣା ସଂସ୍ଥା ପକ୍ଷରୁ ଯୁକ୍ତ 2 ବିଜ୍ଞାନ ପଢା ବହି ଓଡିଆରେ ପ୍ରସ୍ତୁତ କରାଯାଉଛି। ବରିଷ୍ଠ ଶିକ୍ଷାବିତ୍ଙ୍କୁ ନେଇ ଯୁକ୍ତ 2 ସିଲାବସର ପାଖାପାଖି 50% କାମ ଶେଷ ହୋଇଥିବାର ସୂଚନା ମିଳିଲାଣି। ଆଗାମୀ ଜୁନ ସୁଦ୍ଧା ଏହା ପ୍ରିଣ୍ଟ ହୋଇ ବଜାରରେ ଉପଲବ୍ଧ ହେବ ବୋଲି ସଂସ୍ଥା କହିଛି। ପ୍ରଥମ ପର୍ଯ୍ୟାୟରେ କେବଳ ଯୁକ୍ତ 2 ଦ୍ୱିତୀୟ ବର୍ଷର ବହି ଓଡିଆର ଅନୁବାଦ ହୋଇ ଆସିବାକୁ ଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଥମ ବର୍ଷ ଲାଗି ବି ପ୍ରସ୍ତୁତ କରାଯିବ। ପିଲାମାନେ ଯୁକ୍ତ 2 ବିଜ୍ଞାନ ଓଡିଆରେ ପଢିଲେ ଯାଇ ଜେଇଇ ଓ ନିଟ୍ ପରୀକ୍ଷାରେ ଓଡିଆ ଭାଷାରେ ସହଜରେ ପରୀକ୍ଷା ଦେଇପାରିବେ ବୋଲି ଶିକ୍ଷାବିତ୍ଙ୍କ ମତ। ତେବେ ଆଉ କେତେକଙ୍କ ମତରେ ଉତ୍ତର ମୂଲ୍ୟାୟନ ବେଳେ ଓଡିଆ ଭାଷାର ଭାବାର୍ଥକୁ ନେଇ ପରୀକ୍ଷକଙ୍କ କ୍ଷେତ୍ରରେ ଅସୁବିଧା ଦେଖାଦେଇପାରେ।
ସବୁ ବୁଝିବା ଦରକାର ପିଲାମାନଙ୍କୁ, ଏବଂ ଯେଉଁ ଶିକ୍ଷକମାନେ ପଢ଼େଇବେ ହାଇସ୍କୁଲ ବା +2ରେ, ସେମାନେ ଯଦି ଭଲ କିନି ଓଡ଼ିଆ ଶବ୍ଦ ସହିତ ତାଙ୍କର ନଥିବ, ତେବେ ଓଡ଼ିଆ ଶବ୍ଦ ନ ଜାଣିଥିବେ, ତେବେ ପିଲାଙ୍କୁ ବୁଝେଇବାରେ ଭାରି ଅସୁବିଧା ହେବ।
ବହି ବର୍ତ୍ତମାନ ଆମର ମ୍ୟାଥମେଟିକ୍ସ ଆଉ ବାୟୋଲୋଜି ଇଏ ପ୍ରାୟ 50% କାମ ସରିଗଲାଣି। ଫିଜିକ୍ସ, କେମିଷ୍ଟ୍ରି ଏ ଦୁଇଟା ବର୍ତ୍ତମାନ 25%, ମାନେ 25 ଭାଗ ଚାଲିଛି। ଯାହା ବର୍ତ୍ତମାନ ସିଲାବସ୍ ଅଛି, ସେଇ ସିଲାବସ୍କୁ ଭିତ୍ତି କରିକି ଆମେ ମେ ଜୁନ୍ ସୁଦ୍ଧା ଆମେ ତାକୁ ସାରିଦେବୁ।
ଓଡ଼ିଆ ଭାଷାରେ ବିଜ୍ଞାନର ଟର୍ମିନୋଲୋଜି ବାହାରିବ, ଛାତ୍ରଛାତ୍ରୀମାନେ ଏହାକୁ ମାତୃଭାଷା ମାଧ୍ୟମରେ ବୁଝିବାକୁ ଭାରି ସହଜ ହେବ। ଏପରିକି ସେମାନେ ନିଟ୍, ଜେଇଇ ପରୀକ୍ଷା ପ୍ରଭୃତି ଯେମିତି ଅନ୍ୟ ଭାଷାରେ, ହିନ୍ଦୀ ପ୍ରଭୃତି ଭାଷାରେ ଛାତ୍ରଛାତ୍ରୀମାନେ ଅନ୍ୟ ରାଜ୍ୟରେ ଦେଲେଣି, ଆମ ରାଜ୍ୟର ଛାତ୍ରଛାତ୍ରୀମାନେ ମଧ୍ୟ ଓଡ଼ିଆ ଭାଷାରେ ସେ ପ୍ରକାର ପ୍ରବେଶିକା ପରୀକ୍ଷା ସବୁ ଦେଇପାରିବେ।
ଯୁକ୍ତ 2 ବିଜ୍ଞାନରେ ପ୍ରତିବର୍ଷ ପ୍ରାୟ 85,000 ପିଲା ରାଜ୍ୟ ବୋର୍ଡରେ ପରୀକ୍ଷା ଦିଅନ୍ତି, ଯାହାଙ୍କ ଭିତରୁ ପ୍ରାୟ 60,000 ପିଲା ଓଡିଆ ମିଡିୟମରୁ ହିଁ ଆସିଥାନ୍ତି। ଯଦି ଆଗକୁ ପିଲାମାନେ ଓଡିଆ ଭାଷାରେ ସର୍ବଭାରତୀୟ ପରୀକ୍ଷା ପାଇଁ ଯୁକ୍ତ 2 ସ୍ତରରୁ ପ୍ରସ୍ତୁତ ଆରମ୍ଭ କରନ୍ତି, ତାହେଲେ ସଫଳତା ହାର ବଢିବା ସମ୍ଭାବନା ଅଧିକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ବିଭୁଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।